ଜୟ ଜଗନ୍ନାଥ ପିଲାମାନେ। ସ୍କିଲ୍ ଟେଷ୍ଟ ଆପଣଙ୍କର ହଟିବାକୁ ଯାଉଛି। OSSSC କିମ୍ବା OSSC ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି Group B, Group C post ପାଇଁ, ତ ସ୍କିଲ୍ ଟେଷ୍ଟ ଯେଉଁ ରହିଛି, କମ୍ପ୍ୟୁଟର ବେସ୍ଡ ସ୍କିଲ୍ ଟେଷ୍ଟ ଆପଣଙ୍କର ହଟିବା ପାଇଁ ଯାଉଛି। ଗୋଟେ ନୂଆ ରୁଲ୍ ପିଲାମାନେ ଆସିବାକୁ ଯାଉଛି। ଆପଣଙ୍କର GAPG ଯେଉଁ ରହିଛି, General Administration and Public Grievance Department ତରଫରୁ ଗୋଟେ ନୋଟିସ୍ ଆପଣଙ୍କର ଆସିଥିଲା, ଦେଖୁଥିବେ, 27 August 2024ରେ ପିଲାମାନେ। ତ ଏଇ ଯେଉଁ ରହିଛି ଆପଣଙ୍କର ଯାହା ଏକ୍ଜାମିନ୍ କଲା ପରେ ଏଇ ଡିସିସନ୍ ନିଆଯାଉଛି ଯେ ଗୋଟେ ସ୍କିଲ୍ ଟେଷ୍ଟ ଯେଉଁ ହେଉଛି ପିଲାମାନେ, ଆଫ୍ଟର ରିଟିନ୍ ଟେଷ୍ଟ ଗୋଟେ ଗୋଟେ ଏକ୍ଜାମ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ କ୍ୱାଲିଫାଇଂ ନେଚର୍ ରହୁଛି। ମାନେ କେବଳ ଆପଣ 20%, 30%, 40% mark secure କରିଦେଲେ ଆପଣ କ୍ୱାଲିଫାଏ କରିଗଲେ ଆଉ DV ହେଲା, ତାପରେ ଆପଣ ଜଏନିଂ କରିଗଲେ। କିନ୍ତୁ ଗୋଟେ ଗୋଟେ ଏକ୍ଜାମିନେସନ୍ରେ କ'ଣ ହେଉଛି ନା ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆଡ଼୍ କରାଯାଉଛି, ଟୋଟାଲ୍ ମାର୍କକୁ କାଉଣ୍ଟ କରିକି ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ତ ପିଲାମାନେ, ଏଥିରୁ ଯାହା ଜଣାପଡ଼ିଲା ଯେ 90% ଷ୍ଟୁଡେଣ୍ଟ ଯେଉଁମାନେ ସ୍କିଲ୍ ଟେଷ୍ଟକୁ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ଏଇ ଏକ୍ଜାମ୍କୁ କ୍ଲିଅର୍ କରିଦେଉଛନ୍ତି। ତ ଆର କିଛି ଭ୍ୟାଲୁ ହିଁ ରହୁନି, ସ୍କିଲ୍ ଟେଷ୍ଟର ମାନେ ହିଁ କିଛି ନାହିଁ। ସରଳୀକରଣ କରିବା ପାଇଁ ଏ ପ୍ରକ୍ରିୟା କରାଯାଉଛି। ଓକେ, ତ ଆପଣଙ୍କର କ'ଣ ହେଇପାରିବ ନୂଆ ରୁଲ୍, ସେଇଟା ମଧ୍ୟ ଆମେ ଦେଖିବା ଏଇ ଲେଟରରେ। ପିଲାମାନେ ଦେଖନ୍ତୁ, ଆପଣଙ୍କର ଏ ଲେଟରଟି ଯାଇଛି, ଦେଖନ୍ତୁ, from Shri Chittaranjan Panda, OSS, Deputy Secretary to Government, to ଯାଇଛି the Secretary OPSC Cuttack. Okay, ତାପରେ ଆପଣଙ୍କର Secretary OSSC Bhubaneswar, OSSSC Bhubaneswar, the General Manager OCAC Bhubaneswar. ଏଠି ଲେଖା ହେଇଛି ପିଲାମାନେ, କ୍ଲିଅରଲି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସବଜେକ୍ଟ ଅଛି, ଦେଖିପାରୁଥିବେ, regarding framing of overarching rules for computer practical skill test in all Group B, Group C post and service under Government of Odisha. Okay, ତ ଏଇ ଯେଉଁ ସ୍କିଲ୍ ଟେଷ୍ଟ ରହିଛି ପିଲାମାନେ, ଆର କିଛି ଆମେଣ୍ଡ ହୋଇକି ଆସିବା ପାଇଁ ଯାଉଛି ବହୁତ ଶୀଘ୍ର। ତ ଇଏ ପ୍ରପୋଜାଲରେ OSSSC ସହମତି ପ୍ରକାଶ କରିଛନ୍ତି, କାହିଁକିନା OSSSCକୁ ମ୍ୟାକ୍ସିମମ୍ ସ୍କିଲ୍ ଟେଷ୍ଟ ଆପଣଙ୍କର କରିବାକୁ ପଡ଼ୁଛି। ଓକେ, ଆପଣ ଦେଖିଥିବେ ବିଗତ ଦିନରେ ଆପଣଙ୍କର POJରେ ପାଖାପାଖି 22,000 ପିଲାଙ୍କୁ ସେ ସିଲେକ୍ଟ କରିଥିଲା, କାହିଁକିନା 7,000 ପୋଷ୍ଟରେ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ନେଇଥିଲା। ସେଥିରେ ପାଖାପାଖି 90% ପିଲା, 2,000 ପିଲା ହିଁ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିଯାଇଥିଲେ। ତ ଏଇଟାକୁ ଗୋଟେ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍କୁ ଡିଲେ କରୁଛି ବୋଲିକି ଦର୍ଶାଯାଇଛି ଏଥିରେ। ଓକେ, ସବୁକିଛି ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, "Sir, in inviting a reference to the subject noted above, I am directed to enclose herewith the proposal of Odisha Subordinate Staff Selection Commission regarding framing of overarching rule for computer practical skill test in all Group B, Group C post and services under Government of Odisha and the state that it has been proposed, okay, to do away with the practical skill test." ମାନେ ଆପଣଙ୍କର ଡୁ ଆୱେ ମାନେ କ'ଣ? ମାନେ ଆକୁ ବନ୍ଦ କରି ଦିଆଯାଉ, ଓକେ, ସ୍କିଲ୍ ଟେଷ୍ଟକୁ in basic computer skills as a component of recruitment. Okay, ତ ଏଇ ବେସିକ୍ ସ୍କିଲ୍ ଟେଷ୍ଟ ଯେଉଁ ରହିଛି, ତାର କିଛି ଭ୍ୟାଲୁ ନାହିଁ। ମ୍ୟାକ୍ସିମମ୍ ପିଲା ଆପଣଙ୍କର କ୍ୱାଲିଫାଏ କରୁଛନ୍ତି, ତ ତାର କିଛି ଭ୍ୟାଲୁ ନାହିଁ ଯେହେତୁ ତାକୁ ଆବୋଲିଶ କରାଯାଉ। ଏଇଟା ଗୋଟେ ଆପଣଙ୍କର ପ୍ରପୋଜାଲ୍ ଯାଇଛି। Okay, includes it in the service of candidate as a pre condition for increment, promotion. ତାମାନେ ଏଇଟାକୁ ଏକ୍ଜାମିନେସନ୍ରୁ ବାଦ କରାଯାଇକି ଆପଣଙ୍କର ସର୍ଭିସରେ ଆଡ଼୍ କରାଯିବ ପିଲାମାନେ। ମାନେ ଆପଣ ଏକ୍ଜାମ୍ ଦେଉଛନ୍ତି, ରିଟିନ୍ ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଉଛି, PST ହେଉଛି, କିନ୍ତୁ ଏଇଟା ପିଲାମାନେ କିଛି ଭ୍ୟାଲୁ ରଖୁନି। ବୁଝିହେଲା? ଆଗକୁ ଅଛି କାହିଁକି ଭ୍ୟାଲୁ ରଖୁନି। କାହିଁକିନା ବହୁତ ସାରା ପିଲା କଲେଜ ସ୍କୁଲରେ କମ୍ପ୍ୟୁଟର ଶିଖୁଛନ୍ତି କିମ୍ବା ଆପଣଙ୍କର କୋର୍ସ କରୁଛନ୍ତି, ଯେଉଁଦ୍ୱାରା କି କମ୍ପ୍ୟୁଟର ଆପଣଙ୍କର ମ୍ୟାକ୍ସିମମ୍ ପିଲା ଜାଣିଗଲେଣି। ତ ଏଇ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କିଛି ବି ଭ୍ୟାଲୁ ରଖୁନି। ଆକୁ କ'ଣ କରାଯିବ ନା ଆପଣଙ୍କର ସର୍ଭିସ୍ କଲା ପରେ, ସପୋଜ୍ ଆପଣ ରିଟିନ୍ ଦେଲେ, ତାପରେ ଆପଣଙ୍କର DV ହେଇଗଲା, ମେରିଟ୍ ଲିଷ୍ଟ ଆସିଗଲା, ଆପଣ ସର୍ଟ ଲିଷ୍ଟ ହେଇକି ଜଏନ୍ କରିଗଲେ। ଜଏନ୍ କଲା ପରେ ପିଲାମାନେ, ଆପଣଙ୍କର ଇନକ୍ରିମେଣ୍ଟ, ଆନୁଆଲ୍ ଇନକ୍ରିମେଣ୍ଟ ଯେତେବେଳେ ହେବ କିମ୍ବା ପ୍ରମୋସନ୍ ଯେତେବେଳେ ଆପଣ ନେବେ, ସେତେବେଳେ ଗୋଟେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଟାଇପ୍ର ଏଇ ସ୍କିଲ୍ ଟେଷ୍ଟକୁ ରଖାଯିବ ବୋଲି ଏଠି ଆମେଣ୍ଡରେ ଦର୍ଶାଯାଇଛି ବା ପ୍ରପୋଜାଲରେ ଆପଣଙ୍କର ଦର୍ଶାଯାଇଛି। ବୁଝିହେଲା ପିଲାମାନେ? ତ ଏଇଠି କ୍ଲିୟର ହେଇଗଲା। ତାପରେ ଦେଖିବା, ଇଏ ଯେଉଁ ପିଲାମାନେ ଆପଣଙ୍କର ଡିସିସନ୍ ହେଇଛି, ଆକୁ ନେବା ପୂର୍ବରୁ କିଛିଟା ପଏଣ୍ଟକୁ ମଧ୍ୟ ଧ୍ୟାନ ରଖାହେଇଛି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, it needs to be ascertained whether OCAC, okay, Odisha Computer Application Center, is empowered enough in terms of manpower, infrastructure, etcetera to conduct the practical skill test in basic computer skill regularly throughout the year.
Either by itself or by third party agency for such newly joined government employees or not. ତ ଫାଷ୍ଟ ଆପଣଙ୍କର ଏଠି ଲେଖା ହେଇଛି ଯେ ଯଦି ସର୍ଭିସ୍ ରୁଲ୍ରେ ଆଡ଼୍ ହେଉଛି ସ୍କିଲ୍ ଟେଷ୍ଟ, ମାନେ ଆପଣ ପ୍ରମୋସନ୍ ନିଅନ୍ତୁ କିମ୍ବା ଆପଣଙ୍କର ଇନକ୍ରିମେଣ୍ଟ ପାଇଁ ଆପଣ ସ୍କିଲ୍ ଟେଷ୍ଟ ଦେବେ, ତାହେଲେ ଆପଣଙ୍କର throughout the year OCAC ready ଅଛି କି? କାହିଁକିନା କାହାର କେତେବେଳେ ପ୍ରମୋସନ୍ ହେବ, କାହାର କେତେବେଳେ ଇନକ୍ରିମେଣ୍ଟ ହେବ, ସେଇଟା କିଛି ଠିକ୍ ନାହିଁ। ତ ଓକାକ୍ ପାଖରେ ମ୍ୟାନ୍ ପାୱାର ଅଛି ତ ସଫିସିଏଣ୍ଟ ଏଇ ଜିନିଷ କରିବା ପାଇଁ? ଫାଷ୍ଟ ପଏଣ୍ଟ ଗଲା। ତାପରେ ଆପଣଙ୍କର ପଏଣ୍ଟ ପିଲାମାନେ ଦେଖନ୍ତୁ, ଆପଣଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ। The practical skill test in basic computer skills for the purpose of increment or promotion of the newly recruited government servant shall be conducted within 6 month of their joining, since their increment will be due after one year. ତା ମାନେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଯେଉଁମାନେ ନୂଆ କିନା ଜଏନ୍ କରିବେ, ଓକେ, ନୂଆ କିନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲେ ତାଙ୍କର 6 ମାସ ଭିତରେ ହିଁ ସ୍କିଲ୍ ଟେଷ୍ଟ କରିବା ଆବଶ୍ୟକ ପଡ଼ିଯାଉଛି ଏଠି। କାହିଁକି ନା ତାଙ୍କର ବର୍ଷକ ପରେ ଇନକ୍ରିମେଣ୍ଟ ଯେହେତୁ ହେବ। ତ ୱେଦର ଓକାକ୍ is କାପାବୁଲ୍ 6 ମାସ ଭିତରେ ମାନେ ଯେତିକ ଆପଣଙ୍କର Group B, Group C post ରହିଲା, ତାର କ'ଣ ସ୍କିଲ୍ ଟେଷ୍ଟ କରିବା ପାଇଁ ଓକାକ୍ ପ୍ରସ୍ତୁତ ରହିଛି କି? ଏଠି ଗୋଟେ କୋଶ୍ଚିନ୍ ମାର୍କ ମଧ୍ୟ ଆସୁଛି। ଓକେ, ତାପରେ ଆପଣଙ୍କର ଥାର୍ଡ଼ ନମ୍ବର ପଏଣ୍ଟ ଦେଖନ୍ତୁ। How many attempt should be provided to the newly joined government employees to appear the test and what will be the time limit between such attempts? ମାନେ କେତେ ଥର ଚାନ୍ସ ଦିଆଯିବ? ଯଦି ଜଣେ ଫେଲ୍ ହେଇଯାଉଛି କିମ୍ବା ଆଟେମ୍ପ୍ଟ କରିପାରୁନି ସ୍କିଲ୍ ଟେଷ୍ଟ, ତାହେଲେ ତାର ଇନକ୍ରିମେଣ୍ଟ କୁ ରୋକାଯାଇପାରିବ କିମ୍ବା ତାର ଜବ୍ ଉପରେ କ'ଣ ପ୍ରଭାବ ପଡ଼ିବ, ତାର ସର୍ଭିସ୍ ଉପରେ କ'ଣ ପ୍ରଭାବ ପଡ଼ିବ, ଏଠି ମଧ୍ୟ ଉଲ୍ଲେଖ ଅଛି ଯେ କେତେଟା ଆଟେମ୍ପ୍ଟ ଦେବା ଦରକାର। Okay, further, how much time they should be given each time to appear the test? ମାନେ ଗୋଟେ ଟେଷ୍ଟ ଦେଲାର ଆଉ ଗୋଟେ ଟେଷ୍ଟ ଦେବା ଭିତରେ କେତେ ମାସ କିମ୍ବା କେତେ ବର୍ଷର ଗ୍ୟାପ୍ ରହିବା ଦରକାର, ସେଇଟା ମଧ୍ୟ ଏଠି ଉଲ୍ଲେଖ ଅଛି ପିଲାମାନେ। ତ ବହୁତ ଚ୍ୟାଲେଞ୍ଜିଂ ରହିଛି, ନିହାତି ଭାବେ ଆ ଉପରେ ଡିସ୍କସନ୍ ଆଗକୁ ଯିବ। ଓକେ, ତାପରେ ଦେଖନ୍ତୁ, what procedure is to be followed if one can't appear or fail to qualify the skill test within the prescribed time limit? Suppose ଆପଣଙ୍କର କିଛି ପାରିବାରିକ ଅସୁବିଧା ହେଇଗଲା କିମ୍ବା ଆପଣ କୌଣସି କାମରେ ବିଜି ରହିଗଲେ, ଆପଣଙ୍କର ପର୍ସନାଲ୍ ମ୍ୟାଟର୍ ରହିଲା, ମେଡ଼ିକାଲ କେସ୍ ରହିଲା, ତ ସେଇ କେସ୍ରେ ଯଦି ଆପଣ ଫେଲ୍ ହେଇଯାଉଛନ୍ତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଆଟେମ୍ପ୍ଟ କରିବା ପାଇଁ, ତାହେଲେ କ'ଣ କରାଯାଇପାରିବ, ସେଇଟା ମଧ୍ୟ ଏଠି ଉଲ୍ଲେଖ ଅଛି ପିଲାମାନେ। In such scenario, what should be the position of the unsuccessful employee in gradation list? Okay, ତ ସେଇ ସିନାରିଓରେ କ'ଣ କରାଯାଇପାରିବ, ଏଇଟା ମଧ୍ୟ ଏଠି ଉଲ୍ଲେଖ ଅଛି ପିଲାମାନେ। ସବୁ ପଏଣ୍ଟକୁ ଆପଣଙ୍କର ନିଆଯାଇକି ହିଁ ଏ ରୁଲ୍ ବନାଯିବ ପିଲାମାନେ, ଏମିତି ନୁହେଁ ଯେ ଗୋଟିଏ ଦିନରେ ବନାଯିବ। ଓକେ, ତାପରେ ଏଇଟା ଗୋଟେ ପ୍ରପୋଜାଲ୍ ପିଲାମାନେ। ଓକେ, ଆଗକୁ ଏଇଟା ହେବାକୁ ଯାଉଛି। ଓକେ, ରିଟିନ୍ ଟେଷ୍ଟରୁ ସ୍କିଲ୍ ଟେଷ୍ଟକୁ ହଟେଇକି ଆପଣଙ୍କର ସର୍ଭିସରେ ଆଡ଼୍ କରାଯିବା ପାଇଁ ପ୍ରପୋଜାଲ୍ ଯାଉଛି। ଓକେ, 5 ନମ୍ବର ଦେଖନ୍ତୁ। If an employee can't qualify the test within the prescribed time limit, whether his service shall be recognized or not? ତାମାନେ ଏଠି ଯଦି ଗୋଟେ prescribed time limit, suppose 2 year, ଆପଣଙ୍କୁ 2 ଇୟର୍ ଟାଇମ୍ ଦିଆଗଲା, ଆପଣଙ୍କର ଜଏନିଂ ପରେ ଆପଣ ସ୍କିଲ୍ ଟେଷ୍ଟ ଯେମିତି ହେଲେ କ୍ୱାଲିଫାଏ କରିବେ, ଚାରିଟା ଆଟେମ୍ପ୍ଟ ଦିଆଯିବ ଆପଣଙ୍କୁ ପ୍ରତି 6 ମାସରେ ଥରେ ଲେଖା। ଯଦି 4 ମାସରେ ଆପଣଙ୍କର 6 ମାସରେ ଥରେ ଲେଖା ଆଟେମ୍ପ୍ଟ ଦିଆଯାଉଛି, ତାମାନେ 2 ବର୍ଷ ଭିତରେ ଚାରିଟା ଆଟେମ୍ପ୍ଟରେ ଯଦି ଆପଣ ଫେଲ୍ ମାରୁଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ ରହିବ ନା ଆପଣଙ୍କୁ କଢ଼ାଯିବ ସର୍ଭିସରୁ, ଏଇଟା ମଧ୍ୟ ଉଲ୍ଲେଖ ଅଛି ପିଲାମାନେ। କଥାଟା ବୁଝିଲେ? ବାସ୍। ତାପରେ ଏଠି ଲେଖା ହେଇଛି ଦେଖନ୍ତୁ, keeping in view of the above fact, it is requested to furnish your considered views to this department for further necessary action at this end. ତାମାନେ ଏଇସବୁ ପଏଣ୍ଟ ପିଲାମାନେ, ବଛା ବଛା ପଏଣ୍ଟ ଆପଣଙ୍କୁ ମୁଁ ବୁଝେଇଦେଲି। ଏଇସବୁ ପଏଣ୍ଟକୁ ନଜରରେ ରଖିକି ଆପଣଙ୍କର ଆଗକୁ ଯାହା ପ୍ରୋସେସ୍ ଅଛି କରାଯିବ। କଥାଟା ବୁଝିଲେ? ଟୁ ଓଭରଅଲ୍ ମୁଁ କହିଥିଲି ଆପଣଙ୍କୁ ଯେ କେଉଁ କେଉଁ ଏକ୍ଜାମ୍ରେ ଆପଣଙ୍କର କ୍ୱାଲିଫାଇଂ ରହୁଛି, କେଉଁ କେଉଁ ଏକ୍ଜାମ୍ରେ। ଯେମିତି ଆର୍ଆଇର ପୂର୍ବଥର 2021ରେ ପିଲା ଦେଇଥିଲେ, ସେଥିରେ କମ୍ପ୍ୟୁଟରରେ ଯେତେ ମାର୍କ ଆପଣ ରଖିବେ ସେଇଟା ଆଡ଼୍ ହେଉଥିଲା ରିଟିନ୍ରେ, ତ ଓଭରାଲି ଗୋଟେ ମାର୍କ ଆସୁଥିଲା। ତ ଏଇ ଯେଉଁ ରହିଛି ଆପଣଙ୍କର ଦ୍ୱନ୍ଦ୍ୱ ରହିଛି, ଏଇଟାକୁ ମଧ୍ୟ ଦେଖାଯାଉଛି। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ପଲ୍ ଦିଆଯାଇଛି ଯେଉଁଟାକି ଆପଣଙ୍କର ପିଓଜେରେ। ଓକେ ପିଲାମାନେ, 5 ଆଉ 15 ନଭେମ୍ବରରେ ହେଇଥିଲା 2023ରେ। 7213 କ୍ୟାଣ୍ଡିଡେଟ୍ ଯେଉଁ ଥିଲେ ଆପଣଙ୍କର, ତାଙ୍କର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯାଇଥିଲା 22,217 କ୍ୟାଣ୍ଡିଡେଟ୍କୁ। ସେଥିରେ ପାଖାପାଖି ପିଲାମାନେ ଆପିୟର କରିଥିଲେ 20,170। ତା ଭିତରୁ 18,286 ପାସ୍ କରିଥିଲେ, ମାନେ 90% ଆପ୍ରୋକ୍ସିମେଟଲି ପାସ୍ କରିଥିଲେ। ତ ଏଇ ଯେଉଁ ଆପଣଙ୍କର ଡାଟା କହୁଛି ଯେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଭ୍ୟାଲ୍ୟୁ କେତେ ରହୁଛି।
ଓକେ, ତ ସେଥିପାଇଁ ଏକ୍ଜାମ୍ ପ୍ରୋସେସ୍ ପିଲାମାନେ ଡିଲେ ହେଉଛି 2-3 ମାସ। ଏଠି ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ପିଲାମାନେ ମଧ୍ୟ ଡିଲେ ହେଉଛି, ଯେଉଁଥିପାଇଁ କି ଏଇ ଷ୍ଟେପ୍ ପିଲାମାନେ ନିଆଯାଉଛି। ସ୍କିଲ୍ ଟେଷ୍ଟକୁ ହଟାଯିବା ପାଇଁ ଏଠି ଉଲ୍ଲେଖ ଅଛି, କିନ୍ତୁ ତା ବଦଳରେ କିଛି ଇନସର୍ଟ ବି କରାଯିବ ନୂଆ ରିକ୍ରୁଟମେଣ୍ଟ ରୁଲ୍ରେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର RI ଅମିନରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି ପିଲାମାନେ, ସେଠି ଆପଣଙ୍କର 40ଟା କୋଶ୍ଚିନ୍ ଅଛି ମେନ୍ ରିଟିନ୍ ଏକ୍ଜାମିନେସନ୍ରେ। ଏଠି ଲେଖା ହେଇଛି କ'ଣ? ଯଦି ସ୍କିଲ୍ ଟେଷ୍ଟକୁ ହଟାଯାଉଛି, ତାହେଲେ 50% question relating to computer practical skill on subject computer knowledge, okay. ତାମାନେ 40 ମାର୍କରୁ 50%, ମାନେ 20 ମାର୍କର କୋଶ୍ଚିନ୍ ଆପଣଙ୍କର ଆସିବ କ'ଣ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବେସ୍ଡର ଆସିବ। ଯଦି ଆପଣ ପ୍ରାକ୍ଟିକାଲି ଷ୍ଟ୍ରଙ୍ଗ, ତାହେଲେ ଏଇ କୋଶ୍ଚିନ୍କୁ କରିପାରିବେ। କଥାଟା ବୁଝିଲେ ତ? ତ ଏଠି ଆପଣଙ୍କର 20 ମାର୍କ ଯେଉଁ ଆସିବ, ଓକେ, ଏଠି ପୁଣି ଲେଖା ହେଇଛି, ମାନେ ଆପଣଙ୍କର କମ୍ପଲସରି ଯେଉଁ ରହିଛି, 40% ମାର୍କ ଆପଣଙ୍କର ରଖିବାକୁ ପଡ଼ିବ ଏଇ କମ୍ପ୍ୟୁଟରରେ। 40 ମାର୍କର 40% ମାନେ 16 ମାର୍କ ପିଲାମାନେ ଆପଣଙ୍କୁ ନିହାତି ଭାବେ ସିକ୍ୟୋର କରିବାକୁ ପଡ଼ିବ। ଆପଣ ଯେତେ ଯେଉଁଥିରେ ସବଜେକ୍ଟରେ ହାଇ ରଖିଥାନ୍ତୁ, କିନ୍ତୁ ଏଇ କମ୍ପ୍ୟୁଟର ନଲେଜରେ ଆପଣଙ୍କୁ 16 ମାର୍କ ମିନିମମ୍ ଆଣିବାକୁ ପଡ଼ିବ। ଓକେ, ଏଇଟା ତ ଆପଣ ରଖିଦେବେ, କିନ୍ତୁ 20 ମାର୍କର ପିଲାମାନେ ଆପଣଙ୍କର ରହିବ କ'ଣ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର କୋଶ୍ଚିନ୍ ପିଲାମାନେ ରହିବ। ଏଠି କ୍ଲିଅରଲି ପିଲାମାନେ ମେନସନ୍ ଅଛି, ବୁଝିହେଲା ତ? ମ୍ୟାଣ୍ଡାଟୋରି ଅଛି ଏଠି କ୍ୱାଲିଫାଇଂ କ୍ରାଇଟେରିଆ। ଓକେ, ସୋ ପିଲାମାନେ, କନକ୍ଲୁଜନ୍ ଏଇଆ ହେଲା ଯେ ଆପଣଙ୍କର ଯଦି ଏଇଟା ଆକ୍ସେପ୍ଟ ହେଇଯାଉଛି, ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ମାତ୍ରାରେ ଡିଲେ ହେଉଛି ଯେଉଁ, ସେଇଟା କମିଯିବ। ଆପଣଙ୍କର 2-3 ମାସ, 4 ମାସ ପାଖାପାଖି କମିଯିବ। ଏଇଟା ଇଜି ହେବ। ଆପଣଙ୍କର ରିଟିନ୍ ଟେଷ୍ଟ କେବଳ ଆଉ DV ହେଲା ପରେ ଆପଣଙ୍କର ଜଏନିଂ ହେଇଯିବ ପିଲାମାନେ। ତ ଏଇଟା ଆପଣଙ୍କର ଥିଲା ନ୍ୟୁଜ୍ ପିଲାମାନେ। ଆକ୍ସେପ୍ଟ ଯଦି ହେଇଯାଉଛି, ଏପର୍ଯ୍ୟନ୍ତ ହେଇନି, ଏ ପ୍ରପୋଜାଲ୍ ଯାଇଛି। ଏଥିରେ OSSSC ରାଜି ମଧ୍ୟ ହୋଇଛନ୍ତି, OSSC ରାଜି ମଧ୍ୟ ହୋଇଛନ୍ତି, ପାଖାପାଖି ସବୁ ଅର୍ଗାନାଇଜେସନ୍ ରାଜି ହେଇଯାଇଛନ୍ତି। ତ ଇଏ ନିହାତି ଭାବେ ଆପଣଙ୍କର ଗୋଟେ ଆମେଣ୍ଡ ହେଇକି ଆସିଯିବ ବହୁତ ଶୀଘ୍ର। ଓକେ, ତ ଷ୍ଟେ ଟ୍ୟୁନ୍ ପିଲାମାନେ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।